ପରମ ପୁରୁଷ ଶ୍ରୀକୃଷ୍ଣ ଓ ଆଦିଶକ୍ତି ଶ୍ରୀ ରାଧାରାଣୀଙ୍କ ଯୁଗଳ ମିଳନର ପର୍ବ ଦୋଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ଫଗୁଣର ଏହି ଈଶ୍ୱରୀୟ ମିଳନ ପର୍ବରେ 33ରୁ ଉର୍ଦ୍ଧ୍ୱ ଦୋଳଗୋବିନ୍ଦ ଯୋଗ ଦେଇଥିଲେ। ଏହି ଫଗୁ ମିଳନରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଥିବା ବେଳେ ପରମ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ରାସଲୀଳାର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନର ଅବକ୍ଷୟମୁଖୀ ସମାଜରେ ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ଆଜି ଆଧ୍ୟାତ୍ମିକ ପଥରୁ ବିଚ୍ୟୁତ ହେବା ଫଳରେ ମଣିଷ ଜୀବନରେ ଦୁଃଖ ଅଶାନ୍ତି ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ତେବେ ପ୍ରତିଟି ମନୁଷ୍ୟ କି ଏହି ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେଲେ ମନୁଷ୍ୟ ଜନ୍ମର ସାର୍ଥକତା ହୋଇପାରିବ ବୋଲି ବାବା ଶ୍ରୀ ବିଶ୍ୱନାଥ ଦାସ ମହାରାଜ ମତ ପ୍ରକାଶ କରିଥିଲେ। Bureau report, Times Utkal.